ଆମେରିକାର ଟାର୍ଗେଟରେ ବର୍ତ୍ତମାନ ସମୟରେ ଅଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଏହାର ଭିତରେ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। କେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଲଗାଯାଉଛି ରୁଷ ଉପରେ। ରୁଷ ସେନାକୁ ୟୁକ୍ରେନ ସେନାର କଡ଼ା ଜବାବ। ୟୁକ୍ରେନ ଉଡ଼ାଇଦେଲା ରୁଷିଆର ଟ୍ୟାଙ୍କ। ପ୍ରତି ଆକ୍ରମଣରେ ପୋଡ଼ି ପାଉଁଶ ହୋଇଗଲା ରୁଷର ଏକାଧିକ ଯୁଦ୍ଧାସ୍ତ୍ର। ପାହାଡ଼ ପରି ଗଦା ହୋଇଗଲା ଖଣ୍ଡ ବିଖଣ୍ଡିତ ଯୁଦ୍ଧାସ୍ତ୍ର। ଟ୍ୟାଙ୍କ, ବୋମା ନିକ୍ଷେପ କରୁଥିବା ଗାଡ଼ି ଏବଂ ସେନା ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। କିଭ୍ ନିକଟ ବୁଚାରେ ପଡ଼ିଛି ଯୁଦ୍ଧର ଅଂଶ ବିଶେଷ। ୟୁକ୍ରେନ ରାଜଧାନୀ କିଭ୍ରୁ ଆସିଛି ଏହି ଫଟୋ ଏବଂ ଏହି ଫଟୋରେ ସ୍ପଷ୍ଟ ଭାବରେ ଦେଖି ହେଉଛି ରୁଷ ସେନାକୁ ୟୁକ୍ରେନ ସେନା କିଭଳି ଭାବରେ କଡ଼ା ଜବାବ ଦେଉଛି। ପ୍ରତି ଆକ୍ରମଣରେ ପୋଡ଼ି ପାଉଁଶ ହୋଇଯାଇଛି ରୁଷର ଏକାଧିକ ଯୁଦ୍ଧାସ୍ତ୍ର। ପାହାଡ଼ ପରି ଗଦା ହୋଇଗଲା ଖଣ୍ଡ ବିଖଣ୍ଡିତ ଯୁଦ୍ଧାସ୍ତ୍ର। ଇଏ ହେଉଛି ସେଇ ଦୃଶ୍ୟ। ତେବେ କେଉଁଭଳି ଭାବରେ ୟୁକ୍ରେନ ରୁଷର ଯେଉଁ ତମାମ ଯୁଦ୍ଧାସ୍ତ୍ର ରହିଛି ଏହାକୁ ନଷ୍ଟ କରିଦେଉଛି, ଏହାକୁ ଧ୍ୱଂସ କରିଦେଉଛି। ଇଏ ହେଉଛି ସେହି ଧ୍ୱଂସ ଯୁଦ୍ଧାସ୍ତ୍ରର ଚିତ୍ର। ଖାର୍କିଭରେ ରୁଷିଆ ସେନା ଜୋରଦାର ଆକ୍ରମଣ କରିଛି, ଅନ୍ୟପଟେ ପ୍ରତି ଆକ୍ରମଣ ମଧ୍ୟ କରୁଛି। ୟୁକ୍ରେନ କଡ଼ା ଜବାବ ଦେଇଛି ଏବଂ ରୁଷର ଯେଉଁ ତମାମ ଯୁଦ୍ଧାସ୍ତ୍ର ରହୁଛି, ଯେଉଁ ଟ୍ୟାଙ୍କ ରହୁଛି, ସେ ସବୁକୁ ନଷ୍ଟ କରିଦେଇଛନ୍ତି ୟୁକ୍ରେନର ସେନା। ଇଏ ହେଉଛି ସେହି ଦୃଶ୍ୟ, ୟୁକ୍ରେନର ସେନା କେଉଁଭଳି ଭାବରେ କଡ଼ା ଜବାବ ଦେଇଛି ରୁଷିଆ ସେନାକୁ। ତେବେ ଆମେ ଆପଣଙ୍କ ସାମ୍ନାରେ ଏକ ପ୍ରତୀକାତ୍ମକ ଚିତ୍ର ରଖିବା ପାଇଁ ଯାଉଛୁ, କେଉଁଭଳି ଭାବରେ ଲଗାତାର ଆକ୍ରମଣ ଜାରି ରହିଛି ରୁଷର ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ମିଲିଟାରୀ Academy ଉପରେ ରକେଟ ମାଡ଼ର ଏକ ପ୍ରତୀକାତ୍ମକ ଚିତ୍ର ଏବଂ ପରବର୍ତ୍ତୀ ସମୟରେ ପାରା ଟ୍ରୁପ୍ସ ଅନ୍ଧାଧୁନ ଗୁଳିମାଡ଼ କରୁଛି ଏବଂ ଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର, କେଉଁଭଳି ଭାବରେ ରୁଷିଆ ସେନା ସିଧାସଳଖ ଟାର୍ଗେଟ କରୁଛି ୟୁକ୍ରେନର ବଡ଼ ବଡ଼ ସହରକୁ ଏବଂ କିଭ୍, ଖାର୍କିଭ ଏସବୁ ଅଞ୍ଚଳ ବର୍ତ୍ତମାନ ସମୟରେ ଟାର୍ଗେଟ ରହୁଛି ରୁଷିଆର।
Это Холодная Гора. Клиника, где анализы брали. Детский магазин. Класс, который вчера работал и сегодня объявил, что можно с 8 до 12 приходить становиться в очередь за продуктами.
ଆପଣଙ୍କ ସାମ୍ନାରେ ଆମେ ପ୍ରତୀକାତ୍ମକ ଚିତ୍ର ରଖୁଛୁ, କେଉଁଭଳି ଭାବରେ Ukraine ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ରୁଷ ସେନା ପ୍ରଚଣ୍ଡ ଆକ୍ରମଣ କରିଛି ଏବଂ ମିଲିଟାରୀ ଏକାଡେମୀ ଉପରେ ରକେଟ ମାଡ଼ କରାଯାଇଛି। ପରବର୍ତ୍ତୀ ସମୟରେ ପାରା ଟ୍ରୁପ୍ ଓହ୍ଲାଇଛନ୍ତି ଏବଂ ଅନ୍ଧାଧୁନ ଗୁଳିମାଡ଼ କରିଛନ୍ତି। ଧ୍ୱଂସ ବିଧ୍ୱଂସ ହୋଇଯାଉଛି ଏହି ମିଲିଟାରୀ ହସ୍ପିଟାଲ। ମିଲିଟାରୀ ଏକାଡେମୀ ଉପରେ ରକେଟ ମାଡ଼ କରାଯାଉଛି। ଇଏ ହେଉଛି ସେହି ପ୍ରତୀକାତ୍ମକ ଚିତ୍ର।
Это Холодная Гора. Клиника, где анализы брали.
ରୁଷର ସେନାମାନେ ଆଗକୁ ଆଗକୁ ବଢୁଛନ୍ତି ଏବଂ ଗୋଟିଏ ଗୋଟିଏ ସରକାରୀ ବିଲ୍ଡିଂକୁ ଟାର୍ଗେଟ କରୁଛନ୍ତି। ଏ ବିଲ୍ଡିଂଟି ହେଉଛି ମିଲିଟାରୀ ଏକାଡେମୀର ଏବଂ Military academy ଉପରେ ରୁଷ ସେନା ରକେଟ ମାଡ଼ କରୁଛନ୍ତି।
Детский магазин.
ପରବର୍ତ୍ତୀ ସମୟରେ ପାରା ଟ୍ରୁପର ଓହ୍ଲାଉଛନ୍ତି ଏବଂ ଅନ୍ଧାଧୁନ ଫାୟାରିଂ କରୁଛନ୍ତି।
Класс, который вчера работал и сегодня объявил, что можно с 8 до 12 приходить становиться в очередь за продуктами.
ଏ ଦୃଶ୍ୟ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କେମିତି ସ୍ଥିତି ସେଠି ରହିଥିବ। ଇଏ ହେଉଛି ଏକ ପ୍ରତୀକାତ୍ମକ ଚିତ୍ର ଯାହାକି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ପରବର୍ତ୍ତୀ ସମୟରେ ପୁରାପୁରି ବିଲ୍ଡିଂଟି ଧ୍ୱଂସ ବିଧ୍ୱଂସ ହୋଇଯାଉଛି। ଚାରିଆଡ଼େ ନିଆଁର ଝୋଳା ଏବଂ ପୋଡ଼ି ପାଉଁଶ ହୋଇଯାଉଛି ଏହି ବଡ଼ ବଡ଼ ସୁଉଚ୍ଚ ବିଲ୍ଡିଂ।
Это Холодная Гора.
ଆପଣଙ୍କ ସାମ୍ନାରେ ଇଏ ଚିତ୍ର ରଖୁଛୁ, ଇଏ ହେଉଛି ସେଇ ଛାତିଥରା ଦୃଶ୍ୟ, କିନ୍ତୁ ଏହା ହେଉଛି ଏକ ପ୍ରତୀକାତ୍ମକ ଚିତ୍ର।
Клиника, где анализы брали.
ରୁଷ ସେନା ରକ୍ତମୁଖା ହୋଇଛି, ୟୁକ୍ରେନ ଉପରେ ଆକ୍ରମଣ ଜାରି ରହିଛି। କିଭ୍, ଖାର୍କିଭ ଏ ବଡ଼ ବଡ଼ ସହରକୁ target କରାଯାଉଛି ଏବଂ ଏଇ ଯୋଉ ବିଲ୍ଡିଂଟି ଜଳୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି ବା ଧ୍ୱଂସ ହେଉଥିବାର ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମିଲିଟାରୀ ଏକାଡେମୀ ଉପରେ ରୁଷର ଆକ୍ରମଣର ଚିତ୍ର।
Детский магазин. Класс, который вчера работал и сегодня объявил, что можно с 8 до 12 приходить становиться в очередь за продуктами.
rocket ମାଡ଼ କରାଯାଉଛି ମିଲିଟାରୀ ଏକାଡେମୀ ଉପରେ। ପରବର୍ତ୍ତୀ ସମୟରେ ପାରାଟ୍ରୁପର ଓହ୍ଲାଉଛନ୍ତି ଏବଂ ଅନ୍ଧାଧୁନ ଗୁଳିଚାଳନା କରୁଛନ୍ତି।
ଗୁଳିମାଡ଼ କରୁଛନ୍ତି, ଯାହାଫଳରେ ଏତେ ବଡ଼ ସୁଉଚ୍ଚ ବିଲ୍ଡିଂଟି କିଛି କ୍ଷଣ ଭିତରେ ଧ୍ୱଂସ ବିଧ୍ୱଂସ ହୋଇଯାଉଛି, ମାଟିରେ ମିଶି ଯାଉଛି ଏବଂ କୋଟି କୋଟି ଟଙ୍କାର କ୍ଷତି ଘଟୁଛି ୟୁକ୍ରେନ। ଏବଂ ଯୁଦ୍ଧ ଆଜି ସପ୍ତମ ଦିନରେ ପହଞ୍ଚି ସାରିଛି। ଏ ଯୁଦ୍ଧ ଆଗକୁ ଆହୁରି ଲମ୍ବା ଚାଲିବ, କାରଣ କୌଣସି ପ୍ରକାର ସମାଧାନ ବାଟ ଏପର୍ଯ୍ୟନ୍ତ ବାହାରି ପାରିନାହିଁ।
Это холодная гора.
ନା Ukraine ପଛଘୁଞ୍ଚା ଦେଉଛି, ନା ରୁଷ ପଛଘୁଞ୍ଚା ଦେଉଛି, ନା ଏମାନଙ୍କ ଭିତରେ ଆଲୋଚନାରେ କୌଣସି ସମସ୍ୟାର ସମାଧାନ ଘଟୁଛି।
Клиника, где анализы брать.
କୌଣସି ମଧ୍ୟ ସ୍ଥିତିରେ କେହି ପଛଘୁଞ୍ଚା ଦେବା ପାଇଁ ନାରାଜ। ଏହାର ଭିତରେ ଆମେରିକା ସିଧାସଳଖ ରୁଷକୁ ଚେତାବନୀ ଦେଉଛି, କାରଣ ରୁଷ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଚଳାଉଛି ତାହା ରୁଷକୁ ଭାରି ପଡ଼ିବ, ଏକଥା ଜୋ Biden ସ୍ପଷ୍ଟ କରିଛନ୍ତି।
Детский магазин. Класс, который вчера работал и сегодня объявил, что можно с 8 до 12 приходить становиться в очередь за продуктами.
ଏବଂ ଏହି ଚିତ୍ର ଦେଖିଲେ ମଧ୍ୟ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ରୁଷର ସେନା ଲଗାତାର ଆକ୍ରମଣ ଜାରି ରଖିଛନ୍ତି ୟୁକ୍ରେନ ଉପରେ ଏବଂ ୟୁକ୍ରେନର ବଡ଼ ବଡ଼ ଯେଉଁ ବିଲ୍ଡିଂ ରହୁଛି, ସରକାରୀ ବିଲ୍ଡିଂ ରହୁଛି, ଏହାକୁ ଟାର୍ଗେଟ କରୁଛନ୍ତି। ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମିଲିଟାରୀ ଏକାଡେମୀ ଉପରେ ରକେଟ ମାଡ଼ର ଦୃଶ୍ୟ। ଧ୍ୱଂସ ବିଧ୍ୱଂସ ହୋଇଯାଇଛି ମିଲିଟାରୀ ହସ୍ପିଟାଲ। ପରବର୍ତ୍ତୀ ସମୟରେ ପାରାଟ୍ରୁପର ଓହ୍ଲାଉଛନ୍ତି ଏବଂ ଅନ୍ଧାଧୁନ ଗୁଳି ଚାଳନା କରୁଛନ୍ତି।
Это холодная гора.
ଏପରି ଅନେକ ଦୃଶ୍ୟ ଆସୁଛି, ଅନେକ ଛାତିଥରା ଦୃଶ୍ୟ ଆସୁଛି।
Клиника, где анализы брать.
କିନ୍ତୁ ଏହାରି ଭିତରେ ଆଉ ଏକ ଚିତ୍ର ମଧ୍ୟ କିଛି ସମୟ ତଳେ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, କେଉଁଭଳି ଭାବରେ ୟୁକ୍ରେନ ସେନା ମଧ୍ୟ ଉତ୍ତର ଦେଇଛନ୍ତି, ଜବାବ ଦେଇଛନ୍ତି, ରୁଷର ତମାମ ଯୁଦ୍ଧ ଟ୍ୟାଙ୍କକୁ ଧ୍ୱଂସ କରିଛନ୍ତି, ନଷ୍ଟ କରିଛନ୍ତି।
Детский магазин.
ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି military academy ଉପରେ rocket ମାଡ଼ର ଚିତ୍ର।
Класс, который вчера работал и сегодня объявил, что можно с 8 до 12 приходить становиться в очередь за продуктами.
ଧ୍ୱଂସ ବିଧ୍ୱଂସ ହୋଇଯାଇଛି military Hospital ଏବଂ ସବୁକିଛି ମାଟିରେ ମିଶିଯାଇଛି, ଛାରଖାର ହୋଇଯାଇଛି। ଅନ୍ୟପଟେ ଆମେରିକା ଟାର୍ଗେଟରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆମେରିକାବାସୀଙ୍କୁ ସମ୍ବୋଧିତ କରି ପୁଟିନଙ୍କ ବିରୋଧରେ ଜୋରଦାର ବର୍ଷିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ। ସିଧାସଳଖ ରୁଷକୁ ଟାର୍ଗେଟ କରିଛନ୍ତି। ୟୁକ୍ରେନ ଉପରେ ଆକ୍ରମଣ ଏକପାଖିଆ ନିଷ୍ପତ୍ତି କରି ରୁଷିଆର ଅର୍ଥନୀତିକୁ ପୁଟିନ ନଷ୍ଟ କରିଦେଇଥିବା ଜୋ ବାଇଡେନ କହିଛନ୍ତି।
Это холодная гора.
ସାରା ବିଶ୍ୱରେ ରୁଷିଆ କିଭଳି ଏକଘରିକିଆ ହୋଇଯାଇଛି, ସେ ନେଇ ସୂଚନା ଦେଇଛନ୍ତି ଜୋ ବାଇଡେନ।
Клиника, где анализы брать.
ରୁଷିଆ ବିରୋଧରେ ନିଆଯାଇଥିବା ତମାମ ପଦକ୍ଷେପ ବାବଦରେ ସୂଚନା ଦେବା ସହିତ ୟୁକ୍ରେନକୁ କେଉଁଭଳି ଭାବରେ ସହାୟତା ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ଜୋ ବାଇଡେନ ସ୍ପଷ୍ଟ କରିଛନ୍ତି।
Детский магазин.
1000 କୋଟି ଡଲାର ସହାୟତା ଘୋଷଣା କରିଛନ୍ତି ଜୋ ବାଇଡେନ। ଯୁଦ୍ଧ ଭୂମିକୁ America ସେନା ଓହ୍ଲାଇବ ନାହିଁ, କିନ୍ତୁ ସମସ୍ତ ପ୍ରକାର ସହାୟତା କରିବ ୟୁକ୍ରେନକୁ America, ଏକଥା ଜୋ Biden ସ୍ପଷ୍ଟ କରୁଛନ୍ତି।
Класс, который вчера работал и сегодня объявил, что можно с 8 до 12 приходить становиться в очередь за продуктами.
ତେବେ ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସୁଛି। ଆ ଭିତରୁ କେତେବେଳେ ୟୁକ୍ରେନ ରୁଷିଆର ଟ୍ୟାଙ୍କ ଗୁଡ଼ିକୁ ନଷ୍ଟ କରୁଛି ତ କେତେବେଳେ ରୁଷିଆ ଟାର୍ଗେଟ କରୁଛି ବଡ଼ ବଡ଼ ସରକାରୀ ବିଲ୍ଡିଂକୁ। ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ହେଉଛି ମିଲିଟାରୀ ଏକାଡେମୀ ଉପରେ ରକେଟ ମାଡ଼ର ଚିତ୍ର, ଯାହାଫଳରେ କି ଧ୍ୱଂସଧ୍ୱଂସ ହୋଇଯାଇଛି Military hospital.
Это холодная гора.